ଉପରେ ଚାପୁଡା ଖାଇଥିଲେ।
ଏ ଭାଇ, ସେଇଟା ଗୋଟେ ପ୍ରାଙ୍କ ଥିଲା ଭାଇ। ମୁଁ
ତାହେଲେ ଏଥର
ଭାଇ, ପୁରା ଭାଇରାଲ ହେଇଯାଇଛି ସେ ଭିଡ଼ିଓ।
ହଁ ଭାଇ, ଭାଇରାଲ ହେଇଗଲା।
ତାହେଲେ କିନ୍ତୁ
ଏଇ ଭାଇରାଲ କଲେ ଲୋକଟି।
ଏଇ ଲୋକଟି ଭାଇରାଲ।
ଦେବଯାନୀ କାହିଁକି ମାରିଥିଲେ ଆପଣଙ୍କୁ ସେତେବେଳେ?
ସେଇଟା ଫିଲ୍ମରେ ଗୋଟେ ସିକ୍ୱେନ୍ସ ଥିଲା ସେଇଟା ତ ଷ୍ଟେଜ।
ଆକ୍ଚୁଆଲି ସେ ସିନ୍ରେ ମୁଁ ସତରେ ତାଙ୍କୁ ସତରେ ସେ ମାଡ଼ଟା ଖାଇଛନ୍ତି ସତରେ। ତାଙ୍କୁ ଆକ୍ଚୁଆଲି ଯେତେବେଳେ ମୁଁ ସେଇ ସିନ୍ଟା ଥିଲା, ସେ ଫିଲ୍ଟା ନହେଲେ ଆସିନଥାନ୍ତା। ତାଙ୍କୁ ସେ ଆକ୍ଚୁଆଲି ଯେଉଁଟା ଖାଇଛନ୍ତି, ସତରେ ତାଙ୍କୁ ମାଡ଼ଟା ମରା ହେଇଛି, ମାନେ ସେ ଚାପୁଡ଼ାଟା ଅରିଜିନାଲ୍ ଥିଲା ଆକ୍ଚୁଆଲି। ସେଟା ଆପଣ ଫିଲ୍ମ ଥିଏଟରରେ ଯାଇକି ଦେଖିଲେ ଯାହା ଆପଣଙ୍କୁ ଫିଲ୍ ହେବ, ଆକ୍ଚୁଆଲି ଅରିଜିନାଲି ଯେତେବେଳେ ଆପଣ ସେ ସିନ୍ ଚାଲିଥିଲା ଯଦି ଆପଣ ଦେଖିପାରିଥାନ୍ତେ, ସେ ସିନ୍ରେ ମୁଁ ଆକ୍ଚୁଆଲି ତାଙ୍କୁ ଚାପୁଡ଼ା ମାରିଛି, ନହେଲେ ସେ ଫିଲ୍ଟା, ସେ ଯେଉଁ ଫିଲ୍ଟା ଆସିନଥାନ୍ତା। ତେଣୁ ଫିଲ୍ମ ଅଭିନୟ କଲାବେଳେ ଏମିତି ଥରେ ଥରେ ଚାପୁଡ଼ା ଖାଇବାକୁ ପଡ଼େ, ମୁଁ ବି ଖାଇଛି।
ଆଚ୍ଛା, ତାମାନେ
ସେମାନେ ପ୍ଲାନ୍ କଲେ ଯେ ଆମେ ଗୋଟେ ପ୍ରାଙ୍କ କରିବା, ଗୋଟେ ସରପ୍ରାଇଜ।
କିନ୍ତୁ ସେଇଟା ସତକୁ ସତ ବାଜିଥିଲା।
ଆକ୍ଟିଂରେ ଆଉ ସତରେ ସେ ମୋର ଗୋଟେ ଭଲ ଭଉଣୀଟେ। ତ ଆମେ ଗୋଟେ ପ୍ରାଙ୍କ କରୁଥିଲୁ, ସେଇଟା ମୁଁ ଭାଇରାଲ ହେଇଗଲି ଭାଇ, ବହୁତ ମୋତେ ଲାଜ ବି ଲାଗିଲା। ଆରେ ସେ କ'ଣ ଦେବଯାନୀ ତୋତେ ମାଇଲା ଷ୍ଟେଜରେ, କ'ଣ କଲୁ କି ଭାଇ?
ବହୁତ ଖୁସି ଅଛି, ବହୁତ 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 ଖୁସି ଅଛି, କାହିଁକି ନା ବହୁତ ଦିନ ଧରି ଅପେକ୍ଷା କରିଥିଲି। ଫାଇନାଲି ସୀତା ମୁଭି ରିଲିଜ୍ ହେବାକୁ ଯାଉଛି। ଖାଲି ମୁଁ ନୁହଁ, ଆମର entire team, each and every one ଯେଉଁମାନେ ଫିଲ୍ମ ସହିତ ସମ୍ପୃକ୍ତ ହେଇ ଅଛନ୍ତି, ଆମେ ସମସ୍ତେ ବହୁତ ଅପେକ୍ଷା କରିଛୁ ଫିଲ୍ମ ପାଇଁ। ଯେମିତିକି ଫିଲ୍ମ ପୋଷ୍ଟରରେ ଆପଣମାନେ ସମସ୍ତେ ଦେଖିଥିବେ, ସୀତା ଏକ ସଂଘର୍ଷର କାହାଣୀ। ଆକ୍ଚୁଆଲି ଆମେମାନେ ଫିଲ୍ମ ପଛରେ ବି ବହୁତ ସଂଘର୍ଷ କରିଛୁ ଏ ଫିଲ୍ମକୁ ନେଇକି। ଥରେ ଥରେ ବହୁତ ଭାଙ୍ଗି ବି ପଡ଼ିଛି, ଆଖିରୁ ଲୁହ ବି ଝରିଛି, କିନ୍ତୁ ମୁଁ କେବେ ହୋପ୍ ଛାଡ଼ି ନଥିଲି ଏବଂ ଆମ ଟିମ୍ ବି କେବେ ହୋପଲେସ୍ ହେଇନଥିଲେ। ଫିଲ୍ମକୁ ରିଲିଜ୍ ହେବା ପାଇଁ ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ଆଜି ଫିଲ୍ମଟି ଆମର ପଜିଟିଭଲି ରିଲିଜ୍ ହେବାକୁ ଯାଉଛି ଏବଂ ଯେତିକି ଆମେ ସଂଘର୍ଷ କରିଥିଲୁ ତାର ଆମକୁ ଲାଗୁଛି କି ଯାହା ହୁଏ ଭଲ ପାଇଁ ହୁଏ। ଆଜି ଯେଉଁ ଟାଇମ୍ରେ ରିଲିଜ୍ ହେଉଛି, ରଥଯାତ୍ରା, ସମସ୍ତେ ଆସିବେ। 5th ଜୁଲାଇରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମଟି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମ ଫିଲ୍ମରେ ସମସ୍ତେ ଚେଷ୍ଟା କରିଛନ୍ତି ଭଲରେ କାମ କରିବା ପାଇଁ। ଆପଣମାନେ ଆସିଲେ ଜାଣିବେ କ'ଣ କ'ଣ ଅଛି ଫିଲ୍ମରେ, କ'ଣ ସସ୍ପେନ୍ସ ଅଛି, କେଉଁ ଭଳିଆ ଫିଲ୍ମଟି ହେଇଛି।
କୁହାଯାଉଛି ବି କୁଆଡ଼େ ସରକାର ପରିବର୍ତ୍ତନ ହେବାର କାରଣ ଆପଣ, ଆପଣଙ୍କ ପାଇଁ ସରକାର ପରିବର୍ତ୍ତନ ହେଇଗଲା।
ଆମ ପାଇଁ ସରକାର ପରିବର୍ତ୍ତନ?
ଦେବଯାନୀଙ୍କ କ୍ୟାରେକ୍ଟର ଯେଉଁଭଳି ରହିଛି, ସୀତାଙ୍କ ପାଇଁ କୁଆଡ଼େ ମାନେ ରାଜନୀତିରେ ବଡ଼ ପରିବର୍ତ୍ତନ ଗୋଟେ ଆସିଯାଇଛି।
ହଁ, ଫିଲ୍ମରେ ଆକ୍ଚୁଆଲି ସେମିତି ନାହିଁ।
ସୀତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇଗଲେ?
ନାଇଁ, ସେମିତି ନାହିଁ, ସେମିତି କିଛି ନାହିଁ। ଫିଲ୍ମ ଦେଖନ୍ତୁ, ଆମ ଅନଫର୍ଚୁନେଟଲି ଫିଲ୍ମ ତ ଆମର ସେତେବେଳେ ରିଲିଜ୍ ହେଇଥାନ୍ତା, ଆମେ ତ ଜାଣି ବି ନଥିଲୁ କି ଓଡ଼ିଶାରେ ସରକାର ଚେଞ୍ଜ ହେବାକୁ ଯାଉଛନ୍ତି କି ନାହିଁ। ଆମର କି କୌଣସି ଆଇଡ଼ିଆ ବି ନଥିଲା, ଆମେ ଜାଣି ବି ନାହୁଁ। କିନ୍ତୁ ଆମେ ହୋପ୍ କେବେ ଛାଡ଼ି ନଥିଲୁ। ଆମର ଭରସା ଥିଲା ସମସ୍ତଙ୍କ ଉପରେ କି ଆଜି ନହେଲେ କାଲି ଫିଲ୍ମଟି ନିଶ୍ଚିନ୍ତ ଭାବରେ ରିଲିଜ୍ ହେବ। ଏବଂ ଏଇ ଫିଲ୍ମଟି ଯେତେବେଳେ ଆମର ସରକାର ଥିଲେ, ସେତେବେଳେ ଆଖିରେ ରଖିକି ଫିଲ୍ମଟା କରାହେଇଥିଲା ନା, ସେତେବେଳେ ସରକାର ଚେଞ୍ଜ ହେଇନଥିଲେ, ଫିଲ୍ମଟା ସେତେବେଳେ ହେଇଥିଲା। ତେଣୁ ଆମେ କାହା ପାଇଁ କରିନୁ, କାହାକୁ ଦୋଷୀ ସାବ୍ୟସ୍ତ କରିନୁ, କାହାକୁ ଭୁଲ ଠିକ୍ ବୋଲି ଆମେ କାହାକୁ ଜଜ୍ କରିନୁ। ଏ ଫିଲ୍ମରେ କେବଳ ସତ ଘଟଣା ଦେଖାଯାଇଛି, କେବଳ ର କଥା ଅଛି। ତେଣୁ ଏ ଫିଲ୍ମରେ ଯାହା ଅଛି ଆପଣମାନେ ଜାଣିବେ କି କେବଳ ଚାଷୀ ଭାଇମାନଙ୍କ କଥା ଅଛି ଏଠି। କେବଳ ଚାଷୀ ଭାଇମାନଙ୍କ ପାଇଁ ଆମେ ଫିଲ୍ମ କରୁଛୁ। ଖାଦ୍ୟ, ବସ୍ତ୍ର, ଏ ଦୁଇଟା ଆମ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ସବୁଠୁ ଉପରେ ହେଉଛି ଖାଦ୍ୟ। ଆମେ ଖାଇବାଟା ଯାହାଙ୍କ ପାଇଁ ଆମେ ପାଉଛୁ, ତାଙ୍କୁ ଆମେ କେମିତି ଭୁଲିଯିବା? ସେମାନେ ହେଉଛନ୍ତି ରିଏଲ୍ ହିରୋ, ତାଙ୍କ ପାଇଁ ଆମେ ବଞ୍ଚୁଛୁ। ଆଜି ଯାହାଙ୍କ ପାଇଁ ଆମେ ଏତେ ବଢ଼ିଆ ସେ ଖାଇ ପିଇକି ବଢ଼ିଆ ସେ ଲାଇଫ୍ ମେଣ୍ଟେନ୍ କରୁଛୁ, ସେମାନେ ହିଁ ଭୋକରେ ଅଛନ୍ତି, ସେମାନେ ଭୋକରେ ଶୋଉଛନ୍ତି, ଖାଲି ପଖାଳ ଖାଇକି ଶୋଉଛନ୍ତି। ସେମାନେ କାହିଁକି ସୁଇସାଇଡ଼୍ କରିବେ? ସେମାନେ ସବୁଠୁ ଉପରେ ରହିବା ଦରକାର। ତେଣୁ ଆମେ ତାଙ୍କ ପାଇଁ ଗୋଟେ ଅରିଜିନାଲ୍ କଥା, ତାଙ୍କ ପାଇଁ ଗୋଟେ ଭଲ ସବଜେକ୍ଟଟା ଚାହିଁଲୁ କି ଗୋଟେ ସତ କଥା ସାମ୍ନାକୁ ଆସୁ ଏବଂ କାହିଁକି ଏମିତି ହେଉଛି, ତା ପଛରେ କ'ଣ ଘଟଣା ଅଛି, କିଏ ଦୋଷୀ, କିଏ କାହା କ'ଣ ପ୍ରୋବ୍ଲେମଟା ହେଉଛି, କ'ଣ ପ୍ରୋବ୍ଲେମ୍ ଫେସ୍ ହେଉଛି, ସେଇ କଥାକୁ ନେଇକି ଏ ଫିଲ୍ମଟି କମ୍ପ୍ଲିଟଲି ତିଆରି ହେଇଛି ଏବଂ ସବୁକିଛି ଅରିଜିନାଲ୍ ଘଟଣା ଅଛି ଏଥିରେ। ଯେମିତିକି ଓଡ଼ିଶାରେ ସମସ୍ତେ କହୁଛନ୍ତି ଓଡ଼ିଆ ଫିଲ୍ମ ଆମେ ଅରିଜିନାଲ୍ ଦେଖିବା ପାଇଁ ଚାହୁଁଛୁ, ଓଡ଼ିଶାରେ ବହୁତ ଅରିଜିନାଲ୍ କଥା ଅଛି।
ଏଇ ଫିଲ୍ମଟି କଲା ପରେ ଜାଣିଲି କି ଅରିଜିନାଲ୍ କାହାଣୀ ଗୋଟେ କରିବାକୁ ହେଲେ ଓଡ଼ିଶାରେ କେତେ କଷ୍ଟ ସହିବାକୁ ପଡ଼େ। ଆମେ ସେ କଷ୍ଟ ସହିଛୁ, କିନ୍ତୁ ଆମେ ହାର ମାନିନୁ। ଫାଇନାଲି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ଜୁଲାଇ 5ରେ। ସମସ୍ତେ ଯେମିତି ଏଗ୍ରିକଲଚର ପାଠ, ଯେମିତି ଆମେ କିଏ କହୁଛି ଡକ୍ଟର ହେବି, କିଏ କହୁଛି MBBS ହେବି, କିଏ କେତେ ପ୍ରକାର ସ୍ୱପ୍ନ ଦେଖୁଛନ୍ତି, କିଏ କହୁଛନ୍ତି ଟିଚର ହେବି, କିନ୍ତୁ ଏଗ୍ରିକଲଚର କଥା କହିଲା ବେଳକୁ ସମସ୍ତେ ଟିକେ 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 ପଛଘୁଞ୍ଚା ଦେଉଛନ୍ତି। କାହିଁକି? ସମସ୍ତଙ୍କ ମୁହଁରେ ଏଇଟା ବି ଆସିବା ଦରକାର, ମୁଁ ଏଗ୍ରିକଲଚର ପାଠ ପଢ଼ିବି, ମୁଁ ଚାଷୀ ଭାଇମାନଙ୍କ ପାଇଁ ଠିଆ ହେବି, ମୁଁ ଚାଷୀ ଭାଇମାନଙ୍କ ପାଇଁ କେମିତି ଉନ୍ନତି ହେଇପାରିବ ସେଇ ବିଷୟରେ ପାଠ ପଢ଼ିବି, ଆମେ ଏଗ୍ରିକଲଚର ସବଜେକ୍ଟ ନେବୁ, କାହିଁକି ଭାବୁନାହାନ୍ତି ଲୋକ? ତେଣୁ ଗାଁ ଗହଳିରେ ଯେତିକି ଭାଇମାନେ ଅଛନ୍ତି, ଚାଷୀ ଭାଇମାନେ ଏବଂ ଇଚ୍ ଆଣ୍ଡ ଏଭ୍ରିୱେର୍ ଯେଉଁମାନେ ଯେଉଁଠି ଅଛନ୍ତି, ଆମେ ଚେଷ୍ଟା କରିବୁ ତାଙ୍କ ପାଖରେ କେମିତି ଏ ଫିଲ୍ମଟି ପହଞ୍ଚିବ, କାହିଁକିନା ଆମେ ତାଙ୍କ ପାଇଁ ଫିଲ୍ମ କରିଛୁ। ତ ଖାଲି ଏହା ନୁହେଁ ଯେ ମଲ୍ଟିପ୍ଲେକ୍ସରେ ମୁଭି ଲାଗିଗଲା ଏବଂ ହେଇଗଲା, ସରିଗଲା, ନାଇଁ। ଆମର ମେନ୍ ଟାର୍ଗେଟ୍ ହେଉଛି ଚାଷୀ ଭାଇମାନେ, ତାଙ୍କ ପାଖରେ ଯାଇ କେମିତି ଫିଲ୍ମ ଦେଖିବାର ବ୍ୟବସ୍ଥା ହେଇପାରିବ, ସେମାନେ କେମିତି ଦେଖିଲେ ଖୁସି ପାଇବେ, କେମିତି ଇନ୍ସପାୟାର ହେବେ, କେମିତି ଲଢ଼ିପାରିବେ, କେମିତି ନିଜ ପାଇଁ ନିଜ ଉପରେ କନଫିଡେନ୍ସ ଆସିବ, କମ୍ପ୍ଲିଟଲି ତାଙ୍କ ଉପରେ ଡେଡିକେଟେଡ଼ ଏଇ ଫିଲ୍ମଟି।
ମ୍ୟାଡ଼ାମ, ଟଙ୍କିକିଆ ଚାଉଳକୁ ନେଇକି ଓଡ଼ିଶାର ଚାଷୀମାନେ ଅଳସୁଆ ହେଇଯାଇଛନ୍ତି କି? ଅଛି ବି ସେ ଟ୍ରେଲର ବି ରହିଛି ଗୋଟେ ସେଇ ବିଷୟରେ।
ହଁ, ନାଇଁ, ଦେଖନ୍ତୁ, ସେ କଥା ମୁଁ ଏବେ ସେଇ ବିଷୟରେ ମୁଁ ଏବେ କୌଣସି ଟିପ୍ପଣୀ ଦେବି ନାହିଁ, କାହିଁକି ନା ସତ କଥା ସମସ୍ତେ ଜାଣିଛନ୍ତି। କାମ ନ କରିଲେ ସମସ୍ତେ ଆଗେ ଅଳସୁଆ ହେଇଯିବେ ଅଟୋମେଟିକଲି। ତେଣୁ କାମ କରିବା ଦରକାର। କାମ କରିଲେ କ'ଣ କି ଗୋଟେ ସେଲ୍ଫ କନଫିଡେନ୍ସ ଆସେ। ମୁଁ ତ କାମ ଛଡ଼ା ମୁଁ ରହିପାରିବିନି, ବିନ୍ ମଛଲି ପାନି ଯେମିତି କୁହନ୍ତି ସେମିତି। କାମ ହେଲେ କ'ଣ କି ନିଜ ଉପରେ ଗୋଟେ କନଫିଡେନ୍ସ ଆସିବ, ନିଜ ଉପରେ ଭରସା ଆସିବ, କାହା ଉପରେ ଆପଣ ଡିପେଣ୍ଡ ହେଇପାରିବେନି। ଅବଭିୟସଲି ଘରେ ବସି ବସି ରହିଲେ ଗୋଟେ ମଣିଷ ଅଳସୁଆ ହେଇଯିବ, ଏଇଟା ଗୋଟେ ନର୍ମାଲ କଥା। ଆମେ ଚାରିପାର୍ଶ୍ୱ ଭିତରେ ଆମ ନିଜ ପରିବାରରେ ବି ଚାରିଜଣ ସଦସ୍ୟ ରହିଲେ ଗୋଟେ ମଣିଷ ଯଦି ପଡ଼ି ରହିବ, ଆମେ ତାଙ୍କୁ କହୁ କି କାମ କର, ଘରେ ବସନା। This is normal thing, ଏଇଟା କିଛି ବହୁତ ବଡ଼ କଥା ନୁହଁ। ତେଣୁ ଆମ ଓଡ଼ିଶାରେ ସମସ୍ତେ ଏବେ ସଜାଗ ହେଇଯାଇଛନ୍ତି, ସମସ୍ତେ ଭଲ ମନ୍ଦ ଜାଣିଛନ୍ତି। ଯେଉଁମାନେ କାମ କରିବାକୁ ଚାହାନ୍ତିନି ସେମାନଙ୍କ ପାଇଁ ମୁଁ କିଛି କହିବା ପାଇଁ ଚାହୁଁନି, କିନ୍ତୁ ଯେଉଁମାନେ କାମ କରିବାର ଯେଉଁ ଭୋକଟା ଅଛି, ଯେମିତି ଆମେ ଯେତେ କାମ କଲେ ବି ଆମର ଭୋକ ସରୁନି, ସେ ଭୋକଟା ସବୁବେଳେ ଯାହା ପାଖରେ ଥିବ ତାକୁ କାମ କରିବାକୁ ଇଚ୍ଛା ହେବ। ତେଣୁ ଅଳସୁଆ କେଉଁମାନେ ହେଇଛନ୍ତି କ'ଣ ସେଇଟା ନିଜ ନିଜ ବ୍ୟକ୍ତିଗତ କଥା, ତା ଉପରେ କ'ଣ କହିବି।
ଆଚ୍ଛା, ଏ ଫିଲ୍ମରେ ଏତେ ସାରା ସିନ୍, ଇମୋସନାଲ ସିନ୍ ଅଛି, ଆମକୁ ଲାଗୁଛି କି ଦେବଯାନୀକୁ କାନ୍ଦିବା ପାଇଁ ପରିଶ୍ରମ କରିବାକୁ ପଡ଼ିନଥିବ, କାହିଁକିନା ଏସବୁ ତ ନ୍ୟାଚୁରାଲ କଥା ଗୁଡ଼ିକ। କାନ୍ଦିବାରେ କିଛି ଅସୁବିଧା ହେଇଥିଲା କି? ଅଟୋମେଟିକ୍ ଲୁହ ଆସିଯାଇଥିବ ନା କିଛି ପ୍ରୋବ୍ଲେମ୍?
ମୋ ବାପା ତ ବଞ୍ଚିଛନ୍ତି, ମା ବାପା ବଞ୍ଚିଛନ୍ତି, ତେଣୁ ବାପା ମରିଯାଇଥିବା ସିନ୍ଟି ମୋ ପାଇଁ ଅବଭିୟସଲି ଗୋଟେ ନୂଆ ହିଁ ଲାଗିବ, କାହିଁକିନା ନୂଆ ମାନେ ସେଇ କଷ୍ଟଟା ଅଟୋମେଟିକଲି ସେ ଫିଲ୍ଟା ଆସିଯିବ। ସୁଟିଂ ସେଟ୍ରେ ଆମେ ଗୋଟେ ଚରିତ୍ରରେ ଥାଉ, କିନ୍ତୁ ସେ ଚରିତ୍ରରେ ଯେତେବେଳେ ସାମ୍ନାରେ 10 ଜଣ 100 ଜଣ ଆମର କ୍ୟାମେରା ଟିମ୍ ଥାଆନ୍ତି, ପୁରା ଫିଲ୍ମ ୟୁନିଟ୍ ଥାଆନ୍ତି, ସେତେବେଳେ ସେ ଇମୋସନ୍ସଟା ଆସିବାଟା ବହୁତ କଷ୍ଟ ଥାଏ। କିନ୍ତୁ ଯେତେବେଳେ ଆପଣଙ୍କ ସାଙ୍ଗରେ ଅରିଜିନାଲି ସେ ଘଟଣା ଘଟିବ, ଯେତେବେଳେ ଅରିଜିନାଲି ସେ ଜିନିଷଟା ଆପଣ ଫିଲ୍ କରିବେ, ସେଇ ଫିଲିଙ୍ଗସଟା ଅଟୋମେଟିକଲି ଆସିଯିବ। କିନ୍ତୁ ଟଚ୍ ଉଡ୍ ଭଗବାନଙ୍କ ଦୟାରୁ ମୋ ମା ବାପା ଏବେ ସୁସ୍ଥ ଅଛନ୍ତି, କିନ୍ତୁ ସେଇ ଫିଲିଙ୍ଗସଟା ଯେମିତି ମୋ ଜେଜେମା, ମାନେ ମୋ ଆଈଙ୍କୁ ଏବେ ହରେଇଲି, ମୋ ଜେଜେମାଙ୍କୁ ହରେଇଛି, ସେଇ ଯେଉଁ ଫିଲ୍ଟା ତ କୁଆଡ଼େ ଯିବନି ନା। ତେଣୁ ଗୋଟେ ସାମ୍ନାରେ ଜୁହି ଜଳିଲେ ଅବଭିୟସଲି ଦେହ ଶୀତେଇ ଯାଏ ଏବଂ ସେଇ ଫିଲ୍ରେ ମୋତେ ମୋ ଆଈ କଥା ମନେ ପଡ଼ିଥିଲା, ମୋତେ ମୋ ଜେଜେମାଙ୍କ କଥା ମନେ ପଡ଼ିଥିଲା ଏବଂ ମୋତେ ଲାଗୁଥିଲା କି ମୋ ବାପାଙ୍କୁ ମୁଁ ଏମିତି କେବେ ଦେଖିପାରିବିନି, ମାନେ ସେଇ ଫିଲ୍ଟା ଅଟୋମେଟିକଲି ଆସିବ। ତେଣୁ ଲୁହ ତ ହଁ ଠିକ୍, ହଁ କ୍ୟାରେକ୍ଟର ଭିତରେ ପଶିକି କାମ କରିବାକୁ ପଡ଼େ, ତ ଅଟୋମେଟିକଲି ସେଇ ଫିଲ୍ଟା ଅଟୋମେଟିକଲି ଆସିବ। ମୁଁ ଚେଷ୍ଟା କରିଛି ନ୍ୟାଚୁରାଲ୍ କରିବା ପାଇଁ।
ଯେଉଁ ସିନ୍ଟି ପୁରା ଚର୍ଚ୍ଚାକୁ ଆସିଛି ସୀତା, ଯେଉଁ ସିନ୍ ପାଇଁକା କି ଆପଣ ଟ୍ରଲିରେ ଆପଣଙ୍କ ବାପାଙ୍କୁ ବୋହି ବୋହି ନେଇ ଯାଉଛନ୍ତି ଆଉ ବର୍ଷା ବହୁତ ଜୋରରେ ହେଉଛି, ସେ ସିନ୍ଟା ଗୋଟେ ମେମୋରେବଲ୍ ମୋମେଣ୍ଟ ଆପଣଙ୍କ ପାଇଁ ନିହାତି ହେଇଥିବ।
ଆଜ୍ଞା,
କେମିତି ରହିଥିଲା ସେ ସିନ୍ଟା?
ନିହାତି।
କେତେ କଷ୍ଟ ହେଇଥିଲା, କେତେ ସହଜ ହେଇଥିଲା ଆପଣଙ୍କ?
ଧନ୍ୟବାଦ ମୋତେ ଏ କ୍ୱେଶ୍ଚନଟା ପଚାରିବା ପାଇଁ, କାହିଁକିନା ମୁଁ କହିବି କି ମୋତେ ଯେତିକି କଷ୍ଟ ନ ହେଇଛି, ମୋ ଯିଏ ବାପା ହେଇଛନ୍ତି ଆମର ଲିଜେଣ୍ଡାରୀ ଆକ୍ଟର ଚୌଧୁରୀ ବିକାଶ ଦାସ, ତାଙ୍କୁ ବେଶୀ କଷ୍ଟ ହେଇଛି, କାହିଁକିନା ସେ ଟ୍ରଲିରେ ପୁରା ଶୋଇଥିଲେ, ମୁଁ ଟାଣୁଥିଲି। ଟ୍ରଲିରେ ଶୋଇକି ରହିବା ଆଣ୍ଡ ଉପରୁ କଣ୍ଟିନ୍ୟୁଅସଲି ତାଙ୍କ ଉପରେ ବର୍ଷା ମାଡ଼ଟା ବହୁତ ଜୋର ହେଉଥିଲା, ତେଣୁ ବେଶୀ କଷ୍ଟ ତାଙ୍କୁ ହେଇଥିଲା। ହଁ, ମୁଁ ଟ୍ରଲି ଟାଣୁଥିଲି, ଠିକ୍ ଅଛି, ଗୋଟେ ଷ୍ଟ୍ରଗଲ୍ ଥିଲା ମୋ ପାଇଁ, ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା, ଯେଉଁଟାକି ମୁଁ ଆଗରୁ ଉଦଣ୍ଡି ସୀତା ଫିଲ୍ମରେ ଦେଖିଥିଲି ଟିକି ଅପାଙ୍କର ସେ ସିନ୍, କିନ୍ତୁ ମୁଁ ଏଇଠି ବାପାଙ୍କୁ ନେଇକି ଯାଉଛି, ତେଣୁ କଷ୍ଟ ବେଶୀ ବାପାଙ୍କୁ ହେଇଥିଲା। ସିଏ ସେଇ ଯେଉଁ ବର୍ଷା ମାଡ଼ରେ ବହୁତ ବହୁତ ଟାଇମ୍ ଧରି, ବହୁତ କଣ୍ଟିନ୍ୟୁଅସଲି ସେ ଶୋଇକି ଥିଲେ, ତେଣୁ ସେଇଟା ଟିକେ ତାଙ୍କ ପାଇଁ କଷ୍ଟ ଥିଲା। ହଁ, ମୋତେ କିନ୍ତୁ ମୋ ପାଇଁ ନୂଆ ଏକ୍ସପିରିଏନ୍ସ ଥିଲା। ମୋତେ ଫିଲିଙ୍ଗସଟା ମାନେ ମୋତେ କେୟାରଫୁଲ୍ ରହିବାକୁ ପଡ଼ୁଥିଲା କି ତାଙ୍କୁ କିଛି ଅସୁବିଧା ନ ହଉ, କେଉଁଠି ହଡଲ୍ସ ନ ଆସୁ, କେଉଁଠି ହମ୍ପସ ନ ଆସୁ, ତାଙ୍କୁ କିଛି ପ୍ରୋବ୍ଲେମ୍ ନ ହଉ, ଟ୍ରଲି ଟାଣିଲା ବେଳକୁ ସିଏ କେଉଁଠି ଆହତ ନ ହେଇଯାଆନ୍ତୁ, ସିଏ ପଡ଼ି ନ ଯାଆନ୍ତୁ। ତ ମୁଁ କେୟାରଫୁଲ୍ ତାଙ୍କୁ ନେଇକି ଥିଲି, ମୋ ମାଇଣ୍ଡଟା କେଉଁଠି ନା କେଉଁଠି ତାଙ୍କୁ ନେଇକି ଥିଲା, ପ୍ଲସ୍ ମୋତେ ମୋ ଇମୋସନ୍କୁ ବି ହୋଲ୍ଡ କରିବାକୁ ପଡ଼ୁଥିଲା, ତେଣୁ ଗୋଟେ ଚ୍ୟାଲେଞ୍ଜିଂ ଥିଲା।
ଆଚ୍ଛା, ଏଇଠି ଟିକେ ମାନେ ଏଇଠି ଏବେ ଯୋଉ ବର୍ଷା ଚାଲିଛି, ସେଇ ଟାଇମରେ ବି ଆପଣ ଇମୋସନଟାକୁ କେମିତି ଜାବୁଡ଼ିକି ଧରୁଥିଲେ?
ଆଜ୍ଞା।
କାହିଁକିନା ବର୍ଷା ଟାଇମରେ କାନ୍ଦିବା କେତେ ସହଜ ଆଉ କେତେ କଷ୍ଟ।
ଆଜ୍ଞା, ବହୁତ ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍, ବହୁତ ଆକ୍ଚୁଆଲି ବହୁତ ପରିଶ୍ରମ। କିନ୍ତୁ ତା ସହିତ ଖାଲି ବର୍ଷା ମାଡ଼, ଆଖିରେ ଲୁହ ଏବଂ ସେ ଇମୋସନ୍ସ, ପ୍ଲସ୍ ସାମ୍ନାରେ ଆମର ପୁରା ଟିମ୍, ପ୍ଲସ୍ ଗାଁ ଗହଳିର ସବୁ ସମସ୍ତେ ଲୋକ ପୁରା ବାହାରି ଆସି ଦେଖୁଥିଲେ ଏବଂ ସେ ଯେଉଁ ଏକ୍ସପିରିଏନ୍ସ ଅଲଗା ଥାଏ। ତେଣୁ ସେତେବେଳେ ଆମକୁ ସବୁକିଛି ଭୁଲି ଯାଇକି ନିଜ କ୍ୟାରେକ୍ଟର ଭିତରେ ପଶିବାକୁ ପଡ଼େ। ସେତେବେଳେ ମୁଁ ପୁରା ସୀତା ହେଇଥିଲି, ଯିଏକି ତା ବାପାକୁ ଟ୍ରଲିରେ ଟାଣିକି ନେଉଥିଲା, and it was completely tough time for me, obviously ଗୋଟେ ଟଫ୍ ଥିଲା, but somehow complete it's my job, obviously.
ସେ ସିନ୍ଟିକୁ ଆପଣ ଏତେ ନ୍ୟାଚୁରାଲି କରିଛନ୍ତି, ଯେ କେହି ବି ଦେଖିଲା ପରେ ତାଙ୍କ ରୁମ ଟାଙ୍କୁରି ଉଠୁଛି ସେଇ ସିନ୍ଟିରେ।
ଆଜ୍ଞା, thank you.
କ'ଣ କହିବେ, ଆପଣଙ୍କ ରୁମ ଟାଙ୍କୁରି ଉଠୁଥିଲା ନା ନାହିଁ ସେ ସିନ୍ଟା ଯେତେବେଳେ କମ୍ପ୍ଲିଟ୍ ହେଇଗଲା?
କମ୍ପ୍ଲିଟ୍ ହେଲା ପରେ ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ମୁଁ ମନିଟର ଦେଖିନି, କାହିଁକିନା ମୋତେ ବହୁତ ନର୍ଭସ୍ ଲାଗେ ସେଇ ଟାଇମ୍ରେ, କ'ଣ ହେଇଥିବ କ'ଣ ନାହିଁ। ମୁଁ ବାସ୍ ମୋ କାମ କରି ଚାଲୁଥିଲି। ମୁଁ ଡେଡିକେଟେଡ଼ଲି, ମୁଁ ନ୍ୟାଚୁରାଲି, ମାନେ ମୁଁ ଏକଦମ ସିନ୍ ଭିତରେ ପଶିକି ଥିଲି କି ମୁଁ ଦେଖିବିନି କ'ଣ ଭଲ ହେଉଛି ଖରାପ ହେଉଛି, ମୁଁ ଦେଖିବିନି। ମୁଁ କେବଳ ମୋ ଡାଇରେକ୍ଟରଙ୍କୁ ପଚାରୁଥିଲି କି ଅଶ୍ୱିନ ଠିକ୍ ଥିଲା, ଅଶ୍ୱିନ ଏକ୍ସପ୍ରେସନ୍ ଠିକ୍ ଥିଲା? ତ ମୁଁ ମୋ ଡାଇରେକ୍ଟରଙ୍କୁ କେବଳ ପଚାରୁଥିଲି। ଆଫ୍ଟର ଏଡ଼ିଟିଂ, ଆଫ୍ଟର ମାନେ ଯେତେବେଳେ ରିଲିଜ୍ ହେଲା, ସେ ଗୀତ ରିଲିଜ୍ ହେଲା, ସତ କଥା କହିବି, ସେ ଗୀତ ଦେଖିଲା ପରେ ଯେତେବେଳେ ମୁଁ ଡବିଂ କରିବା ପାଇଁ ଯାଇଥିଲି ଷ୍ଟୁଡ଼ିଓରେ, ଯେତେବେଳେ ମୁଁ ଗୀତ ଦେଖିଲି, ମୋ ଆଖିରେ ବି ଲୁହ ଆସିଥିଲା, କାହିଁକିନା ମୁଁ ସେଇ ଜିନିଷଟାକୁ, ଇମୋସନଟାକୁ ମୋତେ ଅଲଗା ଫିଲ୍ ହେଲା କି ଗୋଟେ ଏତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋତେ ମିଳିଛି। ମୋତେ ବହୁତ ବ୍ଲେସ୍ଡ ଫିଲ୍ ହେଲା ଆକ୍ଚୁଆଲି। ମୋତେ ବହୁତ ବହୁତ ସେଇ ଟାଇମ୍ଟା ବହୁତ ଇମୋସନ୍, ମୋତେ ବହୁତ ଇମୋସନାଲ୍ ଥିଲି ମୁଁ ସେଇ ଟାଇମ୍ରେ।
ଦମନ ପରେ ଲୋକମାନଙ୍କର ଗୋଟେ ଆଶା ଥିଲା ପୁଣି ଥରେ ସେଇଭଳି ଗୋଟେ ସତ୍ୟ ନିଛକ କାହାଣୀ ନେଇକି, ମାନେ ଲୋକମାନଙ୍କ ଇମୋସନ ସହିତ ଯୋଡ଼ି ହେଇଥିବ।
ଆଜ୍ଞା।
ଆମେ କହିପାରିବା ପୁଣି ଥରେ ଗୋଟେ ଆମ ପାଖରେ ଗୋଟେ ରିଏଲିଷ୍ଟିକ୍ କାହାଣୀ ଆସି ପହଞ୍ଚୁଛି।
ମୁଁ କହିବି କି ଦେଖନ୍ତୁ, ଆପଣ କଣ୍ଟେଣ୍ଟ ଦେଖନ୍ତୁ, ଚାଷୀ ଭାଇମାନଙ୍କ କଥା ଦେଖନ୍ତୁ। ଆପଣ ଦେଖନ୍ତୁନି ଏଇଠି କିଏ ଅଭିନୟ କରିଛନ୍ତି। ଆପଣ ଦେବଯାନୀଙ୍କୁ ଭୁଲି ଯାଆନ୍ତୁ। ଆପଣ ମୋତେ ଖରାପ ଭଲ ମନ୍ଦ ଯାହା କହିବା କଥା କହିବେ। ଫିଲ୍ମ ଦେଖିଲା ପରେ ଆପଣଙ୍କୁ ଭଲ ଲାଗିଲେ ବି ଆପଣ କହିବେ, ଖରାପ ଲାଗିଲେ ବି ଆପଣ କହିବେ। ତେଣୁ ଆପଣ ଭୁଲି ଯାଆନ୍ତୁ ଏଥିରେ କିଏ ଆକ୍ଟର ଅଛନ୍ତି, କିଏ ଆକ୍ଟ୍ରେସ୍ ଅଛନ୍ତି। ଆପଣ ସବୁ ଭୁଲି ଯାଇକି କେବଳ କଣ୍ଟେଣ୍ଟକୁ ଦେଖନ୍ତୁ କି କାହା ପାଇଁ ହେଇଛି ଫିଲ୍ମଟା। ଚାଷୀ ଭାଇମାନଙ୍କ ପାଇଁ ହେଇଛି ଏବଂ ଅରିଜିନାଲ ସବଜେକ୍ଟ ଓଡ଼ିଶାର ଗୋଟେ ସତ ଘଟଣା ଉପରେ ହେଇଛି, ଆଧାରିତ ଫିଲ୍ମ ସୀତା।
ଦର୍ଶକ ତ କହିବୁ, କିନ୍ତୁ ତା ପୂର୍ବରୁ ଆପଣ ଚାଷୀମାନଙ୍କୁ ଗୋଟେ ମେସେଜ ଦିଅନ୍ତୁ, ଏ ସିନେମା ଦେଖିବା କେତେ ଜରୁରୀ, କାହିଁକିନା ଚାଷୀମାନଙ୍କୁ ତ ସହଜରେ ବି ସମୟ ହେଇନଥାଏ।
ନାଇଁ, ସେଇଥିପାଇଁ ଚାଷୀ ଭାଇମାନଙ୍କୁ ସହଜରେ ସମୟ ହେଇନଥାଏ ଏବଂ ଚାଷୀ ଭାଇମାନେ ଏବଂ ଏମିତି ବି ବହୁତ ଜାଗା ଅଛି ଯେଉଁଠି ମଲ୍ଟିପ୍ଲେକ୍ସ ନାହିଁ ଏବଂ ଏମିତି ବି ବହୁତ ଜାଗା ଅଛି ଯେଉଁଠି ଚାଷୀ ଭାଇମାନେ ଚାହିଁଲେ ବି ଆସିକି ଫିଲ୍ମ ହଲ୍ରେ ଫିଲ୍ମ ଦେଖିପାରୁନାହାନ୍ତି। ବହୁତ ଭଲ ଭଲ ଫିଲ୍ମ ଆସୁଛି ଓଡ଼ିଶାରେ, ଦେଖିପାରୁନାହାନ୍ତି। ବଟ୍ ଆଜି ଏଇ ଫିଲ୍ମଟି ତାଙ୍କ ପାଇଁ ହେଇଛି, ତ ସେମାନେ ଦେଖିବା ନିହାତି ଦରକାର। ତେଣୁ ମୁଁ ଯେଉଁମାନେ ବି ମୋତେ ଏବେ ଦେଖିପାରୁଛନ୍ତି, ଯେଉଁମାନେ ମୋତେ ଏବେ ଶୁଣିପାରୁଛନ୍ତି, ସବୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଆପଣ ଯଦି ଚେଷ୍ଟା କରିପାରିବେ ଫିଲ୍ମ ହଲ୍ରେ ଆସି ଫିଲ୍ମ ଦେଖିବା ପାଇଁ, ତାହେଲେ ତ ବହୁତ ଭଲ ହେବ। ଏଇଟା ଫିଲ୍ମଟା କେବଳ ଆପଣମାନଙ୍କ ପାଇଁ ହେଇଛି ଏବଂ ଆପଣମାନଙ୍କୁ ଇନ୍ସପାୟାର କରିବା ପାଇଁ ହେଇଛି, ଆପଣମାନଙ୍କ ସପକ୍ଷରେ ଫିଲ୍ମ ହେଇଛି, ଆପଣମାନଙ୍କ ପାଇଁ ଏ ଫିଲ୍ମ ହେଇଛି। ତେଣୁ ଆପଣମାନେ ଚେଷ୍ଟା ଯଦି କରିବେ, ସହ ପରିବାର ସହିତ ଆସନ୍ତୁ, ଏ ଫିଲ୍ମକୁ ଦେଖନ୍ତୁ, ଆହୁରି ଆପଣମାନଙ୍କୁ ହିମ୍ମତ ମିଳିବ, କାମ କରିବାରେ ସେଇ ଯେଉଁ ଦୃଢ଼ ଶକ୍ତି ମିଳିବ, ଆପଣମାନଙ୍କୁ ଭଲ ଲାଗିବ ବହୁତ ଏବଂ ବହୁତ କିଛି ଏଥିରେ ଏଣ୍ଟରଟେନିଂ ବି ଅଛି। ତା ସହିତ ଯେଉଁମାନେ ବି ନ ଦେଖିପାରୁଛନ୍ତି ଚାଷୀ ଭାଇମାନେ, ସେମାନଙ୍କ ପାଖକୁ ଆମେ ଯାଇକି ଫିଲ୍ମଟି ଦେଖାଇବା ପାଇଁ ଆମ ଡିରେକ୍ଟର ପ୍ଲାନ୍ କରିଛନ୍ତି। ଚେଷ୍ଟା କରିବୁ ଯେମିତି ଆମେ ତାଙ୍କ ଗାଁ ଗାଁରେ, ଘରେ ଘରେ ଯାଇକି ଫିଲ୍ମଟି ଦେଖାଇ ପାରିବୁ, ତା ପାଇଁ ବି ବନ୍ଦୋବସ୍ତ ହେଇଛି ଆଗକୁ ଆଗକୁ।
ଏବେ ନୂଆ ସରକାରର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେମିତିକି ଅଶ୍ୱିନୀ ଭାଇ କହୁଥିଲେ ଯେ ତାଙ୍କୁ ବି ନିମନ୍ତ୍ରଣ କରାହେଇଛି ଫିଲ୍ମ ଦେଖିବା ପାଇଁ, ଆପଣ କ'ଣ କହିବେ ମେନ୍ ଲିଡ୍ ଆକ୍ଟ୍ରେସ୍ ବିଷୟରେ,
ଆଜ୍ଞା।
ନୂଆ ସରକାରଙ୍କୁ, ନୂଆ ମୁଖ୍ୟମନ୍ତ୍ରୀ।
ନୂଆ ମୁଖ୍ୟମନ୍ତ୍ରୀ?
ପ୍ରଥମେ ତ ମୋହନ ମାଝୀ ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି।
ବହୁତ ଖୁସି ଲାଗୁଛି କି ଆମର ଏଇ ଫିଲ୍ମଟା ରିଲିଜ୍ ବେଳେ ଆମେ ଆପଣଙ୍କୁ ନିମନ୍ତ୍ରିତ କରିପାରୁଛୁ ଥ୍ରୁ ଭାୟା ମିଡ଼ିଆ କି ଆପଣ ଆସନ୍ତୁ, ଏଇ ଚାଷୀ ଭାଇମାନଙ୍କ ଦୁଃଖ କଷ୍ଟକୁ ନେଇକି ଆମେ ଯେଉଁ ଫିଲ୍ମଟି କରିଛୁ, ଆପଣ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ଏବଂ ଯେଉଁ ନିମନ୍ତ୍ରଣ ଯାଇଛି ଆପଣଙ୍କ ପାଖକୁ, ମୁଁ ଜାଣିନି ଆପଣ ଦେଖିପାରିବେ କି ନାହିଁ, କିନ୍ତୁ ଆମର ଗୋଟେ ବହୁତ ବଡ଼ ଭାଗ୍ୟ ହେବ ଯଦି ଫିଲ୍ମଟି ସାର୍ ଦେଖିପାରିଲେ। ଏବଂ ଏ ଫିଲ୍ମରେ ଅବଭିୟସଲି ମୁଁ କହିବି କି ଆମର ଯେତିକି ଟିମ୍ ଅଛନ୍ତି, ସେମାନେ ସମସ୍ତେ ବହୁତ ଗୋଟେ ସଂଘର୍ଷ ଯେଉଁ କୁହନ୍ତିନି, ସମସ୍ତେ ସଂଘର୍ଷ କରୁଛନ୍ତି, ଫିଲ୍ମଟି ରିଲିଜ୍ ହେଲେ ଏମିତି ହେବ, ଫିଲ୍ମଟା ରିଲିଜ୍ ହେଲେ ଆମେ ଏହା କରିବା, ଆମେ ସେୟା କରିବା। ତେଣୁ ବହୁତ କିଛି ପଜିଟିଭ୍ ଭାଇବ୍ସ ସେଇ ଫିଲ୍ମରେ ଅଛି। ମୁଁ ଜାଣିନି କେତେ ଦୂର ଏଇ ଫିଲ୍ମଟା ସମସ୍ତଙ୍କୁ ଭଲ ଲାଗିବ, ବଟ୍ ହଁ, ଯାହା ବି ଜନତା କହିବେ, ଆମେ ତାକୁ ଭଲ ଭାବରେ ଗ୍ରହଣ କରିବୁ।
ଆପଣଙ୍କୁ କାହିଁକି ସିଲେକ୍ସନ୍ କରାଗଲା? ଆପଣ କିଛି ଗେସ୍ କରିପାରୁଛନ୍ତି ଏଇ କ୍ୟାରେକ୍ଟର ପାଇଁ ଆପଣଙ୍କୁ କାହିଁକି ସିଲେକ୍ସନ୍ କରାଗଲା?
ମୁଁ ଅଶ୍ୱିନ ଯେତେବେଳେ ମୋତେ ଏଇ ଚରିତ୍ରଟି ଶୁଣେଇଲେ, ମୁଁ ସେତେବେଳେ ଭାବିନଥିଲି ଗୋଟେ ଏମିତି ଚରିତ୍ର ମୋତେ ମିଳିବ। ମୋତେ କାହିଁକି କରାଗଲା ସେ ତା'ର ଆନ୍ସର୍ ତ ଡାଇରେକ୍ଟର ହିଁ ଦେଇପାରିବେ, କିନ୍ତୁ ମୁଁ ଯେତିକି ଜାଣିଛି ସେ କିଛି ନୂଆ ଧରଣର କଣ୍ଟେଣ୍ଟ ଯେହେତୁ ସେ କରିବା ପାଇଁ ଚାହିଁଲେ, ତାଙ୍କର ଗୋଟେ ବିଶ୍ୱାସ ଥିଲା କି ୱିଥ୍ ଡେଡିକେଟେଡ଼ଲି ଆଣ୍ଡ ୱିଥ୍ ମାନେ ଟାଇମ୍ର ଫେଲୁଅରିଟି ନ ହେଇକି ପଙ୍କ୍ଚୁଆଲି ତାଙ୍କୁ ଲାଗିଲା କି ମୁଁ ଠିକ୍ଠାକ୍ କାମ କରିପାରିବି। ସେ ଆକ୍ଚୁଆଲି ୟାର ଆନ୍ସର୍ଟା ଅଶ୍ୱିନ ଭଲ ଭାବରେ ଦେଇପାରିବେ, କିନ୍ତୁ ଆଜ୍ଞା।
ଆମେ ଅଶ୍ୱିନ ଭାଇକି ବି ପଚାରିଦେବୁ। କିନ୍ତୁ ଆଗରୁ କେବେ ଏମିତି କିଛି ସିନ୍ କରିଥିଲେ କି, ମାନେ ଏତେ ଇମୋସନାଲ ଆପଣଙ୍କୁ ଲାଗୁଛି ଆଗରୁ କୌଣସି ସିନେମା?
ବହୁତ ସିନେମା କରିଛି ଯେଉଁଟା ରିଲିଜ୍ ହେଇନି। ମୋ ଲାଇଫ୍ରେ, ମୋ କ୍ୟାରିୟରରେ ବହୁତ କାମ କରିଛି ଯେଉଁଠି ମୋତେ ରେକଗ୍ନାଇଜେସନ୍ ମିଳିନି, ମୋତେ ସେମିତି ସୁଯୋଗ ମିଳିନି। ମୋତେ ସବୁବେଳେ ଭାବିଛନ୍ତି କି ଆଲବମ୍ ଅଭିନେତ୍ରୀ। ଯାହା ବି ଚରିତ୍ର ମିଳିଛି, ଯାହା ବି ଫିଲ୍ମ ମୁଁ କରିଛି, ରଙ୍ଗିଲା ଟୋକାଠୁ ଆରମ୍ଭ କରିକି ବହୁତ ଫିଲ୍ମ ମୁଁ କରିଛି, ଯେଉଁ ଫିଲ୍ମରେ ସମସ୍ତେ ବହୁତ ଭଲ ତ ପାଇଛନ୍ତି, ସମସ୍ତେ କହିଛନ୍ତି କି ଟ୍ୟାଲେଣ୍ଟ ଅଛି, କିନ୍ତୁ ସେଇଭଳିଆ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋତେ କେହି ଦେଇନଥିଲେ, ମୋତେ ସେଇଭଳିଆ ସୁଯୋଗ ମିଳିନଥିଲା। କିନ୍ତୁ ମୋ ମନରେ ଗୋଟେ ଆଶା ଥିଲା, ଗୋଟେ ସବୁବେଳେ ଡ୍ରିମ୍ ଥିଲା କି ମୁଁ ଏମିତି ଗୋଟେ ଫିଲ୍ମ ମୁଁ କରିବି, ମୋତେ ଗୋଟେ କରିବାର ଇଚ୍ଛା ଅଛି। ମୁଁ ଆକ୍ଚୁଆଲି ଯେଉଁଭଳିଆ ଫିଲ୍ମ କରିବା ପାଇଁ ଚାହୁଁଛି, ସେଇଭଳିଆ ମୋତେ ଏପର୍ଯ୍ୟନ୍ତ ମିଳୁନାହିଁ। ତେଣୁ ସେ ଏଇ ଫିଲ୍ମରେ ଚେଷ୍ଟା କରିଛି କାମ ଠିକ୍ଠାକ୍ କରିବା ପାଇଁ। ଏବେ ଫିଲ୍ମରେ ମୁଁ ତ ଆଗ ଅନୁରୋଧ କରିବି, ଆପଣମାନେ ଆସିକି ଆଗ ଫିଲ୍ମଟା ଦେଖିବା ଦରକାର। ମିଡ଼ିଆ ଭାଇମାନେ, ଆପଣମାନେ ୟେସ୍, ଆପଣମାନେ ଆଗ ଆସନ୍ତୁ, ଏଇ ଫିଲ୍ମଟିକି ଦେଖନ୍ତୁ।
ଆମେ ଆଗୁଆ ଦେଖିଦେବୁ।
ତାପରେ ଆପଣ ଅନ୍ୟମାନଙ୍କୁ ବି କହିପାରିବେ କି ଆପଣ ଯାଆନ୍ତୁ, ଏ ଫିଲ୍ମଟା ଦେଖନ୍ତୁ, ଏବଂ ଅନ୍ୟମାନଙ୍କୁ ବି ପଚାରି ପାରିବେ କି ଆପଣ ବି ଆପଣ ନିଜର ଏକ୍ସପିରିଏନ୍ସ ବି ଆପଣମାନେ ଆମକୁ କହିପାରିବେ।
ଆଚ୍ଛା, ଆପଣଙ୍କର ଗୋଟେ ଚାପୁଡ଼ା ସ୍କ୍ରିନ୍ ମାନେ ଟ୍ରେଲରରେ ତ ଅଛି, କିନ୍ତୁ ଗୋଟେ ରିଏଲରେ ଗୋଟେ ଷ୍ଟେଜରେ ବାଡ଼େଇଥିଲେ ଭବାନୀ ଭାଇକୁ, ସେ ଭାରି ମନ ଦୁଃଖ କରୁଛନ୍ତି, ଭାଇରାଲ ହେଇଛି ସେଇଟା।
ଆଜ୍ଞା।
ସିଏ ଆକ୍ଚୁଆଲି ତାଙ୍କର କିଛି ଭୁଲ ଥିଲା କି?
ଫିଲ୍ମରେ ତ ବହୁତ ଭୁଲ ଥିଲା, ଫିଲ୍ମରେ ତ ବହୁତ ବଡ଼ ଅପରାଧ କରିଥିଲେ ସିଏ। ତେଣୁ ସୀତାକୁ ସେ ସାହସ କରିଥିଲେ, ଗୋଟେ ବଡ଼ ଅପରାଧ କରିବା ପାଇଁ ସାହସ କରିଥିଲେ। ତେଣୁ ଯେମିତିକି ମୁଁ ଡାଇଲଗ୍ରେ ଅଛି, ତେଣୁ ଆକ୍ଚୁଆଲି ସେ ସିନ୍ରେ ମୁଁ ସତରେ ତାଙ୍କୁ ସତରେ ସେ ମାଡ଼ଟା ଖାଇଛନ୍ତି ସତରେ। ତାଙ୍କୁ ଆକ୍ଚୁଆଲି ଯେତେବେଳେ ମୁଁ ସେଇ ସିନ୍ଟା ଥିଲା, ସେ ଫିଲ୍ଟା ନହେଲେ ଆସିନଥାନ୍ତା। ତାଙ୍କୁ ସେ ଆକ୍ଚୁଆଲି ଯେଉଁଟା ଖାଇଛନ୍ତି, ସତରେ ତାଙ୍କୁ ମାଡ଼ଟା ମରା ହେଇଛି, ମାନେ ସେ ଚାପୁଡ଼ାଟା ଅରିଜିନାଲ୍ ଥିଲା ଆକ୍ଚୁଆଲି। ସେଟା ଆପଣ ଫିଲ୍ମ ଥିଏଟରରେ ଯାଇକି ଦେଖିଲେ ଯାହା ଆପଣଙ୍କୁ ଫିଲ୍ ହେବ, ଆକ୍ଚୁଆଲି ଅରିଜିନାଲି ଯେତେବେଳେ ଆପଣ ସେ ସିନ୍ ଚାଲିଥିଲା ଯଦି ଆପଣ ଦେଖିପାରିଥାନ୍ତେ, ସେ ସିନ୍ରେ ମୁଁ ଆକ୍ଚୁଆଲି ତାଙ୍କୁ ଚାପୁଡ଼ା ମାରିଛି, ନହେଲେ ସେ ଫିଲ୍ଟା, ସେ ଯେଉଁ ଫିଲ୍ଟା ଆସିନଥାନ୍ତା। ତେଣୁ ଫିଲ୍ମ ଅଭିନୟ କଲାବେଳେ ଏମିତି ଥରେ ଥରେ ଚାପୁଡ଼ା ଖାଇବାକୁ ପଡ଼େ, ମୁଁ ବି ଖାଇଛି।
ଆଚ୍ଛା, ତାମାନେ ଏଥର ଆପଣଙ୍କଠୁ ଝିଅମାନେ ଶିଖିବେ ଚାପୁଡ଼ା ଦେଲେ।
ନାଇଁ, ସେମିତି ନାହିଁ। ଗୋଟେ ନର୍ମାଲ ଝିଅ ଗୋଟେ ସୀତା ଯେମିତି କ'ଣ କହିବେ, ଯେମିତି ମା ସୀତା ଗୋଟେ ଗାଁର ସିମ୍ପଲ୍ ଝିଅ, ସିମ୍ପଲ୍ ବୋଲି ସେ ଗୋଟେ ନିରୀହ ଚରିତ୍ରରେ ବି ଆସିପାରେ, ଗୋଟେ ସରଳ, ଗୋଟେ ମାଆର ମମତା ବି ତା ପାଖରେ ଅଛି, କିନ୍ତୁ ଦରକାର ପଡ଼ିଲେ ସେ ଉଦଣ୍ଡି ବି ହେଇଛି, ଦରକାର ପଡ଼ିଲେ ସେ ଚଣ୍ଡୀ ରୂପ ବି ଧାରଣ କରିପାରେ। ତେଣୁ ଫିଲ୍ମର କାହାଣୀଟା ହେଉଛି ସେଇଆ କି ଯେପର୍ଯ୍ୟନ୍ତ ତମେ ସୀତା ସାଙ୍ଗରେ ଭଲରେ ବ୍ୟବହାର କରିଛ ସେ ପର୍ଯ୍ୟନ୍ତ ଠିକ୍ ଅଛି, ଯଦି ଖରାପ ବ୍ୟବହାର କରିବ ତାହେଲେ ସେ ତାର ଉଦଣ୍ଡି ରୂପ ଦେଖେଇବ। ତେଣୁ ଫିଲ୍ମରେ ସୀତାର ଚରିତ୍ରଟି ହେଉଛି ସେଇଆ।
ଓକେ।
ହଁ, ତମେ ଯାହା
ଗୋଟେ ଆଡ଼ୁ ନମସ୍କାର, ମୁଁ ଆକ୍ଟର ଅଙ୍କିତ ପଟ୍ଟନାୟକ ଆଉ ଅଶ୍ୱିନୀ ଭାଇଙ୍କ ସହିତ ଏଇଟା ମୋର ଥର୍ଡ଼ କାମ ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି ସୀତାକୁ ନେଇକି। ଫାର୍ଷ୍ଟ ଥିଲା ଉଦଣ୍ଡି ସୀତା, ତ ଏବେ ଫିଲହାଲ ତ ସୀତା, ତ ତା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମ ପାଇଁ, because film ଟିକେ ଅଲଗା ଷ୍ଟୋରି ଅଛି ଆଣ୍ଡ ଆମେ ସମସ୍ତେ ମିଶିକି କାମ କରୁଛୁ, ସବୁ କ୍ରିଉ ମେମ୍ବର୍ସ। ବାକି ଦେବ କହିବେ।
ନମସ୍କାର, ମୋ ନାଁ ଦେବସୂର୍ୟା। ମୋର first film as an artist. ଯଦି ମୋତେ ଆର୍ଟିଷ୍ଟ ଭାବୁଥିବେ, ବହୁତ ଜଣ ଇଣ୍ଡଷ୍ଟ୍ରିରେ କନସିଡର କରନ୍ତିନି ଆମମାନଙ୍କୁ ଆର୍ଟିଷ୍ଟ, ବଟ୍ ଅଶ୍ୱିନ ଭାଇ ଚାନ୍ସ ଦେଲେ, ସେଇଟା ହେଉଛି ବହୁତ ବଡ଼ କଥା, କାହିଁକିନା it's been ଅ ଲଙ୍ଗ କି ବହୁତ ବର୍ଷ ହେଲାଣି ଫିଲ୍ମ ରିଲିଜ୍ ହେଇପାରିନଥିଲା। ତ ସେତେବେଳେ we are struggling, ମାନେ even Ankit was also struggle କରୁଥିଲେ, ମୁଁ ବି ଷ୍ଟ୍ରଗଲିଂ ଫେଜ୍ରେ ହିଁ ଥିଲି।
ମୁଁ Yes
Still we are in the struggling phase, but ଟିକେ we have, ହଁ, ଗୋଟେ ହଁ, ତ ଫିଲ୍ସ ଗ୍ରେଟ୍ କି ଫିଲ୍ମ ଏବେ ରିଲିଜ୍ ହେଉଛି ଆଣ୍ଡ ପରିଶ୍ରମର ଫଳ ଆସିଯାଇଛି ଆଣ୍ଡ ହୋପଫୁଲି ରେଜଲ୍ଟ ବି ସେମିତି ପ୍ଲସ୍ରେ ଆସିବ ବୋଲି।
very true. ଗୋଟେ ଷ୍ଟେପ୍ ଉପରକୁ ଯାଇଛି, ଗୋଟେ ଷ୍ଟେପ୍ ଉପରକୁ ଯାଇଛି ଗୋଟେ। ୟେସ୍, ସେଟା 5th ଜୁଲାଇରେ ଜଣା ପଡ଼ିଯିବ ରିଜଲ୍ଟ।
କେମିତି ଆସିବ
ୟେସ୍।
ଆଚ୍ଛା ଭାଇ, ଆମେ ଆପଣଙ୍କୁ ବିଭିନ୍ନ ମୁଦ୍ରାରେ ନାଚିବା ଦେଖିଛୁ, ଏ ସିନେମାରେ କେତେ ନାଚିଛନ୍ତି?
ଆଜ୍ଞା। ସିନେମାରେ ବୋଧେ ଗୋଟିଏ ଗୀତରେ ଟିକେ ନାଚିଛୁ। ଗୋଟେ ଡ୍ୟାନ୍ସ ନମ୍ବର ଅଛି ଚିକି ଚିକି ବୋଲି ଗୋଟେ ଗୀତ, ସେଥିରେ ଯେଉଁଟା ମେ ବି ରିଲିଜ୍ ହେଇଯାଇଛି, ଯେଉଁଟା ସେଇଟା ଆପଣ ଦେଖିଥିବେ।
ୟେସ୍, ହଁ।
ସେଥିରେ ମୋଷ୍ଟଲି ଡ୍ୟାନ୍ସ ନମ୍ବରରେ ଅଛି ଟିକେ ଛୋଟଟେ, ବାକି ଏଜ୍ ସଚ୍ ମୋର କିଛି ଡ୍ୟାନ୍ସ ନାହିଁ ସେଥିରେ।
ବାକି ଆମେ ସେଟ୍ରେ ତ ବହୁତ ନାଚିଛୁ,
ହଁ,
ସେଟ୍ରେ ତ ବହୁତ ଏନ୍ଜୟମେଣ୍ଟ ଥିଲା, because ମୁଁ ଫ୍ରାଙ୍କଲି କହୁଛି, ମୁଁ ଅଶ୍ୱିନୀଙ୍କ ସହିତ ତିନି ଚାରିଟା କାମ କରିଛି।
ଆଣ୍ଡ
ସୋ ଅଶ୍ୱିନୀ ଭାଇ one of the coolest director, as a director, ମାନେ କୁଲେଷ୍ଟ ଡାଇରେକ୍ଟର।
କ'ଣ କହୁଛନ୍ତି ଆପଣ?
ୟେସ୍, because ସେ ସେଟ୍ରେ ରାଗନ୍ତି ନାହିଁ। ଏଇଟା ମୁଁ କହୁଛି, ସେଟ୍ରେ ରାଗନ୍ତିନି, ଯାହା ଅଛି ପୂର୍ବରୁ କହିଦେବେ କି ଏମିତି ଏମିତି ଅଛି ସିନ୍, ଏୟା ଅଛି, ଏୟା କରିବା।
ଆପଣଙ୍କ ପେମେଣ୍ଟ ବାକି ଅଛି କି?
ନା, ଏବେ ଫିଲହାଲ ତ ଅଶ୍ୱିନୀ ଭାଇ ଆମ ଫିଲ୍ମର ପ୍ରଡ୍ୟୁସର, ସୋ ଆମେ କହିପାରିବାନି ପେମେଣ୍ଟ ବାକି ଅଛି କି ନାହିଁ।
ପେମେଣ୍ଟ ବାକି ନାହିଁ, କାହିଁ ମିଛ କଥା ଗୁଡ଼ା କହୁଛ?
ବାକି ନା, ସବୁ ଏବେ ଡ୍ୟୁଜ୍ କ୍ଲିୟର ହେଇଛି, because film release ହେବାକୁ ଯାଉଛି, ତ ସବୁ ଡ୍ୟୁଜ୍ ଆମେ ପେସେନ୍ସରେ ବସିଥିଲୁ ଯେ କେବେ ରିଲିଜ୍ ହେବ, because shooting ହେଇଛି ବହୁତ ଟାଇମ୍ ହେଲାଣି, ରିଲିଜ୍ କେବେ ହେବ?
ଡ୍ୟୁଜ୍ ଏଇଆ ବାକି ଅଛି, ଫିଲ୍ମଟା ରିଲିଜ୍ ହେଇନଥିଲା।
ଆମର ବାସ୍ ମାଇଣ୍ଡରେ ସେଇଟା ଅଛି କି ରିଲିଜ୍ ହେବାର ଅଛି, because ମଝିରେ କିଛି କଣ୍ଟ୍ରୋଭର୍ସି ଯୋଗୁଁ ମାନେ ହେଇପାରୁନଥିଲା, ସେନ୍ସର ବୋର୍ଡ଼ ଯୋଗୁଁ ହେଇପାରୁନଥିଲା। ସୋ ଏବେ ଫିଲହାଲ ତ we are hoping for the best.
Yes,
5th ଜୁଲାଇରେ ଜଣାପଡ଼ିଯିବ।
ଆପଣଙ୍କ କ୍ୟାରେକ୍ଟରଟି କେମିତିଆ ରହିଛି, ନେଗେଟିଭ ନା ପଜିଟିଭ?
ଆମ ସମସ୍ତଙ୍କ କ୍ୟାରେକ୍ଟର ପଜିଟିଭ। ଆକ୍ଚୁଆଲି ଫିଲ୍ମରେ ସମସ୍ତେ ପଜିଟିଭ ବି ଅଛନ୍ତି, ଯିଏ ଯାହା ଜାଗାରେ ନେଗେଟିଭ୍ ହେଇଯାଇଛନ୍ତି, ଆମ ପାଇଁ ଯିଏ ନେଗେଟିଭ୍ ହେଇଯାଇଛି ଆଉ ନହେଲେ ବାକି ସମସ୍ତେ ତାଙ୍କ ଜାଗାରେ ପଜିଟିଭ୍ ଅଛନ୍ତି।
ପଜିଟିଭ୍ ଅଛି।
ସୋ ଆମେ ମୁଁ ଦେବା ହଉ, ମୁଁ ଆଉ ମିଲନ ଅଛନ୍ତି, ଆଉ ଦୁଇ ଜଣ ସାଙ୍ଗ ଅଛନ୍ତି, ଆମେ ପାଞ୍ଚ ଜଣ ଯୋଉ ପୁରା ସାଙ୍ଗ, ମାନେ ୱିଥ୍ ଦେବଯାନୀ ମ୍ୟାମ୍ ଆମେ ପାଞ୍ଚଟା ପୁରା ସାଙ୍ଗ, ଯିଏକି ଆମେ ଚେଞ୍ଜେସ୍ କିଛି ଚାହୁଁଥିଲେ, ଗୋଟେ ଗାଁରେ କ'ଣ ଚେଞ୍ଜେସ୍ ହେବା କଥା, ଗୋଟେ ଚାଷୀର ଲାଇଫ୍ରେ କ'ଣ ଚେଞ୍ଜେସ୍ ହେବା କଥା, ତାକୁ ନେଇକି ଫାଇଟ୍ କରିଥିଲୁ ଆମେ।
ମିଲନ ଅଛି, ଶ୍ରୀକାନ୍ତ ଅଛି।
ସୋ ଫିଲ୍ମ ଦେଖିଲେ ଆଗକୁ ଜଣା ପଡ଼ିଯିବ କ'ଣ ହେଉଛି କ'ଣ ନାହିଁ। ବାକି ୟେସ୍,
ବହୁତ ଜିନିଷ କହିହେବନି, ମାନେ କହିଦେଲେ ପୁଣି ଲୋକ ଯିବେନି ହଲ୍କୁ, ସିନେମା ହଲ୍କୁ ଦେଖିବାକୁ। ଏମିତି ବି ମାନେ ଲୋକ ଧୀରେ ଧୀରେ, ଏବେ ମୁଁ ଏବେ ରିସେଣ୍ଟଲି ଯାଇଥିଲି ଓଡ଼ିଆ ଫିଲ୍ମ ଦେଖିବାକୁ ଆଣ୍ଡ it was ବହୁତ ଖୁସି ଲାଗିଲା ଯେ ହାଉସଫୁଲ୍ ଥିଲା ଆଣ୍ଡ ଲୋକ ଆସୁଛନ୍ତି ଓଡ଼ିଆ ଅସ୍ମିତା ବଞ୍ଚାଇବା ପାଇଁ।
ହାଉସଫୁଲ୍ ଥିଲା ଦେଖିବାକୁ।
ଭାଇ, ଏମିତି କେବେ ହେଇଛି ଯେ କିଏ କିଛି କହିଦେଇଛି ଆଉ ଲୋକ ଯାଇନାହାନ୍ତି?
ଏବେ ରିସେଣ୍ଟଲି ଗୋଟେ ହେଇଥିଲା, ଯେଉଁଟାକି କିଛି ମେ ବି ନ୍ୟୁଜ୍ରେ ଆସିଥିଲା, ଯେଉଁଟାକି କିଛି ସେ ଅପଶବ୍ଦ ପ୍ରୟୋଗ କରିଥିଲେ, ଯାହା ପାଇଁ କି କୁହାଯାଉଛି ଯେ ତା ପାଇଁ ଲୋକ ଯାଇନଥିଲେ। ବଟ୍ ମୁଁ ଫିଲ୍ କରେ କି କାହାର କହିବାରେ କି କିଛି ସେମିତି ହୁଏନି। Content is the king. ଯଦି ଆପଣ ଭଲ ସିନେମା ବନେଇଥିବେ, ଆଜି ନହେଲେ କାଲି, ଯେମିତି ଆପଣ ଟୁଏଲ୍ଥ ଫେଲ୍ ଭଳିଆ ଫିଲ୍ମ, ଯେଉଁଟାକି ସିନେମାରେ ଭଲ ଚାଲିନଥିଲା, ବଟ୍ ଆଫ୍ଟର ଯେତେବେଳେ ଓଟିଟିରେ ରିଲିଜ୍ ହେଲା, ଇଟ୍ ୱେଣ୍ଟ ଗୁଡ୍, ମାନେ ବହୁତ ହି ଭଲ ଆସିଲା।
ଓଟିଟିରେ ଆସିଲା।
ଇଭିନ୍ ଲାପତା ଲେଡିଜ୍, ଯେଉଁଟାକି ସିନେମା ହଲ୍ରେ ଭଲ ଚାଲିନଥିଲା, ବଟ୍ ଓଟିଟିରେ ଆସିଲା। ତ କାହାର କହିବାରେ କି ଇଏରେ ନୁହେଁ, content is the king.
Content is main king, yes, true.
Even Animal ଭଳିଆ ମୁଭି, ଯେଉଁଟାକି ହଲ୍ରେ ଭଲ କରିଥିଲା, ବଟ୍ ଓଟିଟିରେ ଭଲ ଚାଲିଲାନି, ବଟ୍ ତାକୁ ଲାପତା ଲେଡିଜ୍ ଭଳିଆ ଫିଲ୍ମ ଯେଉଁ ବଲିଉଡ଼ରେ ଆସୁଛି, ସେ ତାକୁ କ୍ରସ୍ କରିଗଲା।
ଚାଲିଲାନି।
ତ ହୋପଫୁଲି ଆଉ ନେକ୍ସଟ ବି ଆମ ପାଇଁ ଓଡ଼ିଶା ସିନେମାକୁ ଗୋଟେ ସେଭଳିଆ ଜାଗାକୁ ନେଇଯିବ। ଆଣ୍ଡ ଏବେ ଆ ପୂର୍ବରୁ ବି ଗୋଟେ ଓଡ଼ିଆ ଫିଲ୍ମ ଆଉ ନେକ୍ସଟ ରିଲିଜ୍ ହେଇଛି, ଦଶମ ରିଲିଜ୍ ହେଇଥିଲା।
ଦଶମ, ୟେସ୍,
ତେଣୁ ଆମେ ବି ଆଶା କରୁଛୁ ଯେ ଆଉ ନେକ୍ସଟ ଯେଉଁ ଏଥରକ ଆମ ସହିତ ଯୋଡ଼ିଛନ୍ତି, ହୋପଫୁଲି କି ଆମ ସିନେମାକୁ ବି ସେମିତି ଗୋଟେ ଆଗକୁ ନେଇଯିବ। ଲୋକମାନେ ଯେଉଁମାନେ ସିନେମା ହଲ୍ ଯାଏଁ ଆସିପାରୁନାହାନ୍ତି, ହୁଏତ ସେ ଘରେ ବସିକି ମୋବାଇଲରେ ଦେଖିପାରିବେ।
ଦେଖିପାରିବେ।
ଆଚ୍ଛା ଭାଇ, ଏଇ ସିନେମାର ହିରୋଇନ ଜଣା ପଡ଼ିଯାଉଛନ୍ତି, ହିରୋ କିଏ ଜାଣିପାରୁନି।
ଆଜ୍ଞା, ହିରୋ ମୁଁ ବି ଏଟା ବି କହିବି, ଇଭେନ୍ କୃଷକମାନେ ଯେଉଁଟାକ ଆମ
ହିରୋ ହେଲା କଣ୍ଟେଣ୍ଟ, ଟ୍ରୁ, ମାନେ because ହଁ, because ଆମର ଯେତେ ଅଛନ୍ତି, ଆମେ ଯେଉଁ ଫିକ୍ସନାଲ କ୍ୟାରେକ୍ଟର ପ୍ଲେ କରୁଛୁ, ଯେଉଁ ଚାଷୀ, ମାନେ ଚାଷୀମାନଙ୍କ ପାଇଁ, ତ ଆମେ ସମସ୍ତେ ଫିକ୍ସନାଲ କ୍ୟାରେକ୍ଟର ପ୍ଲେ କରୁଛୁ। ତ ଆମର ମେନ୍ ଥଟ୍ ଥିଲା ଦ୍ୟାଟ୍ ତାଙ୍କ ପ୍ରୋବ୍ଲେମ୍ସ କ'ଣ, ଗୋଟେ ଚାଷୀର ପ୍ରୋବ୍ଲେମ କ'ଣ?
ବଟ୍ ମୋର ଗୋଟେ କ୍ୱେଶ୍ଚନ୍ ହେଉଛି, ଆପଣ ପଚାରିଲେ ୱାଇ is it required କି ଗୋଟେ ହିରୋ ହିଁ ଦରକାର ଫିଲ୍ମରେ? ଫିଲ୍ମରେ ହିରୋଇନ୍ କାହିଁକି ରହିପାରିବେନି? ହିରୋଇନ୍ ବି ମେନ୍ ହେଇପାରିବେ ନା, ହିରୋ କାହିଁକି ରିକ୍ୱାୟାର୍ଡ କି ହିରୋ ହିଁ ଫିଲ୍ମ ଚଲେଇ ପାରିବେ? ମାନେ this question is wrong. ମାନେ ମୋ ହିସାବରେ ଲାଗେ କ୍ୱେଶ୍ଚନ୍ is ରଙ୍ଗ। କାହିଁକି ହିରୋ ଦରକାର ଫିଲ୍ମକୁ? ଫିଲ୍ମର ହିରୋ ହିରୋଇନ୍ ହେଇପାରିବେନି କି ଗୋଟେ ବୁଢ଼ା ଲୋକଟେ ହେଇପାରିବନି କି ଗୋଟେ ବୁଢ଼ୀ ଲୋକଟେ ହେଇପାରିବନି କାହିଁକି? ମାନେ ୱାଇ is it କି ହିରୋ ହିଁ ଫିଲ୍ମକୁ ନେଇକି ଯିବ କି ଗୋଟେ ଲିଡ୍ ଆକ୍ଟର ହିଁ ତା ନାଁରେ ହିଁ ଫିଲ୍ମ ବିକ୍ରି ହେବ?
Things are changing.
ନାଇଁ, ଆମର କୋଶ୍ଚିନ୍ ଥିଲା କି ଏଥିରେ ହିରୋଇନ ଜଣା ପଡୁଛନ୍ତି, କିନ୍ତୁ ହିରୋ କିଏ ଜଣା ପଡୁନି।
ଆଜ୍ଞା, ହିରୋ is a ଷ୍ଟୋରି. ମାନେ କେବେ ବି ଆପଣ କେଉଁ ବି ଫିଲ୍ମ ଯାଆନ୍ତୁ, ଇଭେନ୍ ଦମନ ଚାଲିଲା, ଦମନକୁ ମାନେ ମେ ବି ଷ୍ଟାରଙ୍କ ପାଇଁ ଲୋକ ସିନେମା ହଲ୍ ଗଲେ, ବଟ୍ ଫିଲ୍ମ ହିଟ୍ ହେଲା ଷ୍ଟୋରି ପାଇଁ, କଣ୍ଟେଣ୍ଟ ପାଇଁ।
ଗଲେ କଣ୍ଟେଣ୍ଟ ପାଇଁ। True.
ଆଜିକା ଡେଟ୍ରେ ଆପଣ ପାୱାର ବି ଆପଣ ଯାଉଛନ୍ତି, ସିନେମା ହଲ୍ ଫୁଲ୍ ଅଛି, ସେଇ ଜାଗାରେ ଅଲଗା ଫିଲ୍ମ ବି ପଡ଼ିଛି। ଯେଉଁଠି କଣ୍ଟେଣ୍ଟ ଅଛି ସେଠି ଲୋକ ବେଶୀ ଅଛନ୍ତି। ଆପଣ ଯଦି ଦେଖିବାକୁ ଚାହିଁବେ, ତିନିଟା ଫିଲ୍ମ ଯାଇକି ଦେଖିବେ, ତିନିଟାକ ଫିଲ୍ମ ରଜରେ ପଡ଼ିଛି ଆଣ୍ଡ ତିନିଟା ଜାଗାରେ ଆପଣ ଯେଉଁଠି ଦେଖିବେ କଣ୍ଟେଣ୍ଟ ଅଛି ସେଠି ଲୋକ ଅଛନ୍ତି। ତ ଏମିତି ନୁହେଁ କି ଏକ୍ସ ଅଛି ଏଇ ଫିଲ୍ମରେ ତ ଫିଲ୍ମ ଚାଲିବ, ୱାଇ ଅଛି ତ ଫିଲ୍ମ ଚାଲିବ, ଜେଡ୍ ଅଛି ତ ଫିଲ୍ମ ଚାଲିବନି, ଏମିତି କେବେ ବି ହେବନି।
ଆଚ୍ଛା ଭାଇ,
ହୁଏତ କିଛି ଦିନ ହେଇପାରେ ସେମିତି, ବଟ୍ ଆଫ୍ଟର that ମାନେ content କିଛି ଦିନ ପରେ ଚାଲିବ ସିଓର।
କଣ୍ଟେଣ୍ଟ ମେନ୍ ହେଲା content. Content is king.
ଏତେ ସୁନ୍ଦର ସିନେମା କଲା ପରେ ବି ଏତେ ବଢ଼ିଆ ଆଉଟପୁଟ୍ ମିଳିବ ବୋଲି ଆପଣ ଆଶା କରିଥିବେ, କିନ୍ତୁ ତା ପରେ ବି ଫିଲ୍ମକୁ ଗୁଡ଼ାଏ ସାରା ବାଧା ଆସୁଥିଲା, ମାନେ ଯେମିତିକି ରିଲିଜ୍ କରେଇ ଦିଆଯାଉନଥିଲା। ସେତେବେଳେ ଗୋଟେ ମନରେ କୋଉଠି ନା କୋଉଠି କିଛି ଗୋଟେ ମାନେ କେମିତି ଭାବ ସୃଷ୍ଟି ହେଉଥିଲା?
ଦେଖନ୍ତୁ, ମୁଁ ମୋ କାହାଣୀରୁ ମୁଁ କହିବି, ମୋ ନିଜ କାହାଣୀ କି ମାନେ ମୁଁ ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ ଆସେନି କି କିଛି ଆର୍ଟିଷ୍ଟିକ୍ ବ୍ୟାକଗ୍ରାଉଣ୍ଡରୁ ଆସେନି। ତ ମୁଁ ଯେବେ ବି କେଉଁଠି ଯାଇଛି, ସବୁବେଳେ ମୋତେ ଏଇ କ୍ୱେଶ୍ଚନ୍ ହିଁ ପଚରାଯାଇଛି, ମାନେ କି ମୋ ହେଲ୍ଥ ପାଇଁ, ଲୁକ୍ସ ପାଇଁ ବଗେରା ବଗେରା। ତ I no କି ଯେତେବେଳେ କଣ୍ଟେଣ୍ଟ ଠିକ୍ ଥିବ, ଷ୍ଟ୍ରଗଲ୍ ତୁମର ଠିକ୍ ଜାଗାରେ ଥିବ, କାମ ତୁମ ମେହନତ ତୁମେ ଠିକ୍ ଜାଗାରେ କରିଥିବ, କେଉଁଠି ନା କେଉଁଠି ତୁମେ ରାସ୍ତା ବନେଇ ନେବ। ତ ଫିଲ୍ମ ବି ସେଇଭଳିଆ, କାହିଁକିନା ଯେଉଁମାନେ ବନେଇଥିଲେ ସେମାନେ ଠିକ୍ ଚିନ୍ତାଧାରାରେ ଫିଲ୍ମ ବନେଇଥିଲେ। ଯେଉଁମାନେ ପରିଶ୍ରମ କରୁଛନ୍ତି ସେମାନେ ଠିକ୍ ମାଇଣ୍ଡସେଟ୍ରେ ପରିଶ୍ରମ କରୁଛନ୍ତି, କିଛି ମନ୍ଦ ଉଦ୍ଦେଶ୍ୟରେ କରିନାହାନ୍ତି।
Thought positive ଥିଲା।
ତେଣୁ ସମହାଉ ଆମେ ଚେଷ୍ଟା ତ ଆମର ତ ପ୍ରାର୍ଥନା ଥିଲା, ବଟ୍ ବିଲିଭ୍ ଥିଲା କି somehow it will make at the end, ମାନେ ରେସ୍ କମ୍ପ୍ଲିଟ୍ ହେବ।
ହେଇଯିବ, ମାନେ ଆମେ କିଛି ଗୋଟେ ପୋଜିସନକୁ ପହଞ୍ଚିଯିବୁ କି ହଁ ୟାର, ଏତେ ଷ୍ଟ୍ରଗଲ୍ ହେଲାଣି, ଆମେ କିଛି ଖରାପ ଜିନିଷ କରିନୁ। ଫାର୍ଷ୍ଟ ଆମେ କିଛି ଖରାପ ଜିନିଷ କରିନୁ। ଗୋଟେ କଣ୍ଟେଣ୍ଟକୁ ନେଇକି, ଗୋଟେ ଷ୍ଟୋରିକୁ ନେଇକି, ଗୋଟେ ମାନେ ଥାଏ ନା, ଗୋଟେ ବିନ୍ଦୁ ବିନ୍ଦୁ ସାଗର ବନତା ହୈ, जो बूंद बूंद ସାଗର ବନତା ହୈ।
ବୁନ୍ଦ ବୁନ୍ଦ ସେ ସାଗର।
ତ ଆମର ସେ ଯୋଉ ଗୋଟେ ବୁନ୍ଦର ଥିଲା, ହଁ, ପରିଶ୍ରମ ଥିଲା ସମସ୍ତଙ୍କର।
ସମସ୍ତଙ୍କ ପରିଶ୍ରମ ଥିଲା ସେ ସମୁଦ୍ରଟା 5 ତାରିଖ ଆସୁଛି।
ଏମିତି ନାହିଁ କି 5 ତାରିଖ ସେଟା ମାନେ କ'ଣ ହବ ସେଟା ତ। ସୋ
ହୋପଫୁଲି ସମସ୍ତେ ଆସିବେ। ଆଣ୍ଡ ରିକ୍ୱେଷ୍ଟ ମୁଁ ଏହା କରିବିନି, ବଟ୍ ଆମେ ଜାଣିଛୁ ଆମେ ଭଲ ଫିଲ୍ମ ବନେଇଛୁ, ଚେଷ୍ଟା କରିଛୁ ଭଲ ବନେଇବାକୁ। ତେଣୁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଣ୍ଡ କୁହନ୍ତୁ ଖରାପ ହେଇଛି କି ଭଲ ହେଇଛି।
ୟେସ୍,
ଯେମିତି ଆମ କମେଣ୍ଟସରେ ଭଲ ଖରାପ, ଯେମିତି ଯେତେବେଳେ ଭିଡ଼ିଓଜ୍ ବନାଉ କମେଣ୍ଟରେ ଆସିକି ଖରାପ ଭଲ କୁହନ୍ତି।
ହଁ,
ତେଣୁ hopefully people will come, ଆପଣମାନେ ଆସନ୍ତୁ ଆଣ୍ଡ ଦେଖନ୍ତୁ, କୁହନ୍ତୁ।
Yes.
ଦମନ ପରେ ସମସ୍ତେ ଗୋଟେ ଆଶା ବାନ୍ଧିକି ଅଛନ୍ତି କି ଏ ସିନେମା ବି ସେଇଭଳି ଗୋଟେ ସ୍ତରକୁ ନେଇ ପହଞ୍ଚିଯିବ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି?
ପଏଣ୍ଟ ହେଉଛି କି ଆପଣ ଯେଉଁ କ୍ୱେଶ୍ଚନଟା କହିଲେ, Daman is a different genre film, ମାନେ ଆପଣ କେଉଁ ଫିଲ୍ମକୁ କାହା ସହିତ କମ୍ପେୟାର କରିବା ଇଜ୍ ରଙ୍ଗ, ମାନେ ସମସ୍ତଙ୍କ ଜନର ଅଲଗା।
ତା ଷ୍ଟୋରି ଅଲଗା ଥିଲା, ତା ଷ୍ଟୋରି ଅଲଗା ଥିଲା, ତାର ଜୋନର ଅଲଗା ଥିଲା, ଆମ ଷ୍ଟୋରି ଅଲଗା। ଆମ ଷ୍ଟୋରି ତାଙ୍କର ଯେମିତି ଥିଲା, ମାନେ ତାଙ୍କର ପୁରା ଡିଫରେଣ୍ଟ।
ଇଭିନ୍ ଆପଣ ମିଡ଼ିଆରେ ଆପଣ ଯେତେବେଳେ ଷ୍ଟୋରିଜ୍ କ୍ରିଏଟ୍ କରୁଛନ୍ତି, ପ୍ରତ୍ୟେକଟା ମିଡ଼ିଆ ପର୍ସନର ଷ୍ଟୋରିର ଏଙ୍ଗଲ ଦେଖିବାର ଅଲଗା। ତ that's a different director, producer ଅଲଗା, ଏଠି ଡିଫରେଣ୍ଟ ଡିରେକ୍ଟର, ତାଙ୍କ ପ୍ରଡ୍ୟୁସର ଅଲଗା, ଚିନ୍ତାଧାରା ଅଲଗା, ସେ କେଉଁ ଆଡ଼ୁ ଦେଖୁଛନ୍ତି।
ଆମର ତ ଅଲ୍ ଇନ୍ ୱାନ୍, ଆମର ତ all in one, producer, director, writer, story ସବୁ all in one.
ତେଣୁ it is a different story, different ଆଙ୍ଗଲରୁ ସେ ଦେଖିବାକୁ ଚେଷ୍ଟା କରିଛନ୍ତି।
ହଁ,
ହୋପଫୁଲି ସବୁକିଛି ବଢ଼ିଆ ହେବ ଆଣ୍ଡ ଲୋକମାନେ ଯେମିତି ଓଡ଼ିଆ ଅସ୍ମିତା ବଞ୍ଚାଇବା ପାଇଁ ସରକାର ଚେଞ୍ଜ କରିଛନ୍ତି, ସେମିତି ଓଡ଼ିଆ ଅସ୍ମିତା ବଞ୍ଚାଇବା ପାଇଁ ଫିଲ୍ମର, ଓଡ଼ିଶା ଫିଲ୍ମର ମାନେ ଇମେଜ ଚେଞ୍ଜ କରିବେ।
ଫିଲ୍ମର, ଓଡ଼ିଶା ଫିଲ୍ମର।
ଆଚ୍ଛା ଭାଇ, ସିନେମା ପ୍ରିମିୟର ଦିନ ଆମର ଭାଉଜ ଆସିବେ ନା?
ଭାଉଜ ମାନେ ମୋ ଭାଉଜ ହୋପଫୁଲି ଆସିବେ, ବାକି ମୁଁ ବାହାସାହା ହେଇନି ତ ତେଣୁ ତା ପୂର୍ବରୁ।
ମୁଁ ବି ଭାଷା ହେଇନି ଭାଇ, ମୋ ଭାଉଜ ଆସିପାରିବ ବୋଧେ।
ମୁଁ ବାହାସାହା ହେଇନି କହିଲି ବା, ତେଣୁ
Let's see. ସବୁ ମାନେ ସବୁ ଘରର ଭାଉଜ ଗୁଡ଼ା ଆସନ୍ତୁ, ଭଲ ଲାଗିବ ଦେଖିବା ପାଇଁ ଆସନ୍ତୁ, ଆମକୁ ବହୁତ ଖୁସି ଲାଗିବ।
ଭାଉଜ ଭାଇମାନେ ସମସ୍ତେ।
ଓକେ, ଠିକ୍ ଅଛି।
Thank you, thank you, thank you.
ଭାଇ, ସିନେମା ପୁଣି ଥରେ ଆସୁଛି, କଣ କହିବେ? ଏ ସିନେମା ଯେତେବେଳେ ଦବିକି ରହିଯାଇଥିଲା, କେତେ ମନ ଦୁଃଖ ହଉଥିଲା?
ହଁ, ବହୁତ ଦିନ ହେଲା ରହିଯାଇଥିଲା। ବହୁତ ଭଲ ସିନେମାଟେ, ରିଏଲ୍ କଣ୍ଟେଣ୍ଟଟା। ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ଫିଲ୍ମ ରିଲିଜ୍ ହେବ, ଆପଣମାନେ ସମସ୍ତେ ଦେଖିବେ।
ଓକେ, ଦେବଯାନୀଙ୍କର ଆକ୍ଟିଂକୁ?
ଦେବଯାନୀ ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି ଏଥିରେ, ଯିଏ ଯିଏ ବି କରିଛନ୍ତି ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ଆଉ ଅଶ୍ୱିନୀ ତ୍ରିପାଠୀ ଭଲ ନିର୍ଦ୍ଦେଶକ, ଆଉ ସେ ସେଥିରେ ସେ କମାଲ ଦେଖେଇଛନ୍ତି ସେ।
ହଁ, ଭାଇ, କ'ଣ ଏ ଟଙ୍କିକିଆ ଚାଉଳକୁ ନେଇ କ'ଣ ପ୍ରଶ୍ନ ହେଇଛି?
ଫିଲ୍ମ ଦେଖିଲେ ଜାଣିବେ।
ଭାଇ, ସରକାର ଚେଞ୍ଜ ହେଇଛନ୍ତି, ନୂଆ ସରକାର ଆସିଛନ୍ତି, ସେତିକି ଲୋକଙ୍କୁ ହୃଦୟକୁ ଛୁଇଁ ପାରିବ ଏଇ ରାଜନୈତିକ ଭରା ଫିଲ୍ମଟିକୁ?
ନା ନା, ମୁଁ ସେପଟକୁ ଯାଉନି। ମୁଁ କହୁଛି ଏ କାହାଣୀଟା ବହୁତ ଭଲ କାହାଣୀ।
ନାଇଁ, ଆପଣଙ୍କ କାହାଣୀରେ ରାଜନୀତି ନାହିଁ?
ରାଜନୀତି ଅଛି।
ତ
ମନରେ ଟିକେ ଡର ରହୁଛି କି?
ନା ନା ନା, ଡର ରହୁନି। ଆପଣ
ମୁଖ୍ୟମନ୍ତ୍ରୀ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଡରୁଛନ୍ତି?
ପୂର୍ବତନ ମୁଖ୍ୟମନ୍ତ୍ରୀ କି ଡରୁଛନ୍ତି କି?
କାହାଣୀଟା ବହୁତ ଭଲ କାହାଣୀ, ଆପଣମାନେ ଦେଖନ୍ତୁ। ଏଇଟା ଆମ ତୁମର କାହାଣୀଟା।
ଟ୍ରେଲର ଦେଖିକି ଗୋଟେ କଥା ଉଠୁଛି କି ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ତାଙ୍କର ସବୁ କଥା ଯାକକୁ ଥୋଇ ଦେଇଛନ୍ତି ଏଠି, ଏଇଟା କ'ଣ ଠିକ୍?
ଭାଇ। ଏଇଟା ନୁହେଁ, ଏଇଟା ଗୋଟେ କାହାଣୀ ଭାଇ।
ଆପଣ ପଟ୍ଟନାୟକ ବାବୁଙ୍କୁ ଡରୁଛନ୍ତି? ପଟ୍ଟନାୟକ ବାବୁ ସାମ୍ନାରେ ଅଛନ୍ତି।
ନା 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 ନା, ସେ ପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ଯିଏ ଆସିଛନ୍ତି ସେ ବି ବହୁତ ଭଲ ମୁଖ୍ୟମନ୍ତ୍ରୀ। କିନ୍ତୁ ଫିଲ୍ମଟା ଦେଖନ୍ତୁ।
ଆପଣ କାହା ଚାପରେ ପଡ଼ିଛନ୍ତି କି?
ମାନେ କ'ଣ ଏ ଭଗବାନ, ଜୟ ଜଗନ୍ନାଥ।
ଆଉ ଭାଇ ଫିଲ୍ମର ବେଷ୍ଟ ମେମୋରି ଗୋଟେ ସେୟାର
ସବୁଦିନ ଆମର ବହୁତ ମଜା ହେଉଥିଲା ସିନେମା ସେଟ୍ରେ, ବହୁତ ମଜା କରୁଥିଲୁ ଆମେ।
ଭାଇ, ଟିକେ କ୍ୟାମେରାକୁ ଦେଖିବେ
ହଁ, ଆମେ ବହୁତ ମଜା କରୁଥିଲୁ। ଆଉ ଅଶ୍ୱିନୀ ବହୁତ ଫନି ମାନେ ୱେରେ ସବୁ ନିଏ, ବହୁତ ଏନ୍ଜୟ କରୁଛୁ।
ଭାଇ। ଆପଣ ଟିକେ ଚାପରେ ଥିଲା ମାନେ କିଞ୍ଚିତ ମାନେ ବହୁତ ଜଲ୍ଦି
ଭାଇ, ଏସବୁ ଚର୍ଚ୍ଚା ଭାଇ, ମୁଁ ବେଶୀ କୁହାଳିଆ ନୁହଁ ଭାଇ।
ରାଜନୀତିକ କ୍ଷେତ୍ରରେ ଏଇଭଳି ହୁଏ।
କଣ?
କାହିଁକି ଛାଡ଼ି?